ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ତ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଆଜିକାଲି ହେଉ କିମ୍ବା ଖରାଦିନ ହେଉ, ଆପଣମାନେ ଦେଖିଥିବେ ବିଛା ଅଧିକାଂଶ ଜାଗାରେ ବାହାରିଥାନ୍ତି ଆଉ ବିଛା ଆଉ ଅଧିକାଂଶ ବ୍ୟକ୍ତିମାନଙ୍କୁ କାମୁଡ଼ି ମଧ୍ୟ ଥାନ୍ତି। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ଯଦି ତ କୌଣସି ବ୍ୟକ୍ତିକୁ ବିଛା କାମୁଡ଼ି ଦିଏ, ତାହେଲେ ଭୀଷଣ ଯନ୍ତ୍ରଣା ହୋଇଥାଏ, ଯାହାକି ଆମେ ସହିବା ଅସମ୍ଭବ। ଯଦି ତ କୌଣସି ପ୍ରାପ୍ତ ବୟସ୍କ ବ୍ୟକ୍ତିଙ୍କୁ ଏହି ବିଛାଟି କାମୁଡ଼ି ଦିଏ, ତାହେଲେ ତ କୌଣସି ଅସୁବିଧା ନାହିଁ, କେବଳ ଜଳାପୋଡ଼ା ହୋଇଥାଏ ଆଉ ଭୀଷଣ ଯନ୍ତ୍ରଣା ହୋଇଥାଏ। କିନ୍ତୁ ଯଦି ତ ଛୋଟିଆ ପିଲା ଛୁଆକୁ ଏହା କାମୁଡ଼ି ଦିଏ, ତାହେଲେ ସେମାନେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାନ୍ତି। ତା ଛଡ଼ା ଆଜିକାଲି ଏହି ବିଛା କାମୁଡ଼ିଲେ ମେଡ଼ିକାଲରେ ମଧ୍ୟ ଏହାର ଔଷଧ ଆପଣମାନଙ୍କୁ ମିଳିଯାଏ, କିନ୍ତୁ ତାହା କୌଣସି ଟାବଲେଟ୍ ନୁହେଁ, ତାହା ଗୋଟିଏ ଇଞ୍ଜେକ୍ସନ୍, ତାହାକୁ ଆଣ୍ଟିଭେନମ୍ କୁହାଯାଏ। କିନ୍ତୁ ଆପଣମାନଙ୍କୁ କୌଣସି ହସ୍ପିଟାଲ ଯିବାକୁ ପଡ଼ିବ ନାହିଁ, କେବଳ ନିଜ ଘରେ ନିଜେ ହିଁ ଏହାର ଚିକିତ୍ସା କରିପାରିବ, ଯଦି ତ କୌଣସି ବ୍ୟକ୍ତିକୁ ବିଛାଟି କାମୁଡ଼ି ଦିଏ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ସେହି ଉପାୟଟି କହିଦେଉଛି। ଯଦି ତ କୌଣସି ବ୍ୟକ୍ତିକୁ ବିଛା କାମୁଡ଼ି ଦିଏ, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏଇଟାକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା ସମସ୍ତଙ୍କ ବାଡ଼ି ବଗିଚା ସବୁ ଜାଗାରେ ରହିଥାଏ। ଏହାକୁ ତୁଳସୀ ଗଛ କୁହାଯାଏ। ଯଦି ତ କୌଣସି ବ୍ୟକ୍ତିକୁ ହଠାତ୍ ବିଛା କାମୁଡ଼ି ଦେଲା, ତାହେଲେ ଆପଣମାନେ କ'ଣ କରିବେ? ତୁଳସୀ ପତ୍ର ନେବେ ଆଉ ସେହି ପତ୍ରକୁ ଛେଚିକି ରସ ବାହାର କରିନେବେ। ସେହି ରସକୁ କ'ଣ କରିବେ? ଆପଣମାନେ ଗରମ କରିବେ ଏବଂ ଗରମ ହେଲା ପରେ ଯେଉଁ ସ୍ଥାନରେ ବିଛାଟି ଡଙ୍କ ମାରିଥିବ ବା କାମୁଡ଼ିଥିବ, ସେହି ସ୍ଥାନରେ ସେହି ଗରମ ତୁଳସୀ ପତ୍ରର ରସ ଆପଣମାନେ ଲେପ ଦେବେ। ଯଦି ତ ଆପଣମାନେ ଏମିତି କରିବେ, ତାହେଲେ ମାତ୍ର 5 ମିନିଟ୍ରେ ଆପଣମାନଙ୍କର ଯେଉଁ ଜଳାପୋଡ଼ା ହେଉଥିବ, ଯେଉଁ ଆପଣମାନଙ୍କୁ ଯନ୍ତ୍ରଣା ହେଉଥିବ, ସେସବୁ ସାଙ୍ଗେ ସାଙ୍ଗେ କମିଯିବ ଆଉ ବିଛାର ବିଷ ଯାହା ମଧ୍ୟ ଥିବ ଆପଣଙ୍କ ଶରୀରରେ, ସେସବୁ ନଷ୍ଟ ହେଇଯିବ। ଦେଖନ୍ତୁ, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ସବୁବେଳେ ଆପଣମାନଙ୍କୁ ଆୟୁର୍ବେଦିକ ଉପାୟ ହିଁ କହୁଛୁ। ଭାଇ, ଆଜିକାଲି ସିନା ନା ଆମ ପାଖରେ ଟେକ୍ନୋଲୋଜି ଅଛି, ହସ୍ପିଟାଲ ଅଛି, ଡକ୍ଟରମାନେ ଅଛନ୍ତି, କିନ୍ତୁ ଆମ ପୂର୍ବ ପୁରୁଷମାନେ ଏହିସବୁ ଚେରିମୂଲି ଦ୍ୱାରା ହିଁ ଅସାଧ୍ୟ ରୋଗକୁ ମଧ୍ୟ ଠିକ୍ କରିପାରୁଥିଲେ। ତା ଛଡ଼ା ଆଜିକାଲିର କେତେଜଣ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ନିଜକୁ ନିଜେ ଜ୍ଞାନୀ ବୋଲି ଭାବନ୍ତି, କିନ୍ତୁ ଆମ ପୂର୍ବ ପୁରୁଷମାନେ ସେମାନେ ମହାଜ୍ଞାନୀ ଥିଲେ। ତେଣୁ ଭାଇ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ କେବେ ହେଲେ ମଧ୍ୟ ଆୟୁର୍ବେଦିକକୁ ଲୋପ ହେବାକୁ ଦିଅନ୍ତୁ ନାହିଁ। ଆଜିକାଲିର ଔଷଧପତ୍ର ଯେତେ ରୋଗକୁ ଠିକ୍ କରେ, ସେତିକି ରୋଗକୁ ଆମର ବଢ଼େଇ ଦିଏ। ତା ସହିତ ଗୋଟିଏ ରୋଗକୁ ଠିକ୍ କରିବାକୁ ଗଲେ ପୁଣି ଗୋଟିଏ ରୋଗ ଆମକୁ ଫ୍ରିରେ ମିଳିଥାଏ। କିନ୍ତୁ ଆୟୁର୍ବେଦିକ ଚିକିତ୍ସା କଲେ ଆମକୁ କୌଣସି ରୋଗର ହେବାର ଚାନ୍ସ ନଥାଏ କିମ୍ବା ସାଇଡ଼୍ ଇଫେକ୍ଟ ହେବାର ଚାନ୍ସ ନଥାଏ। ଯେଉଁ ରୋଗ ପାଇଁ ଆମେ ବ୍ୟବହାର କରିଥାଉ, ସେହି ରୋଗଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଥାଏ। କିନ୍ତୁ ଆୟୁର୍ବେଦିକ ଏତିକି ଯେ ଏଇଟା ଧୀରେ ଧୀରେ ହିଁ କାମ କରିଥାଏ।